ଏକତା ଜିନ୍ଦାବାଦ।
ଆଜି କୁଚିଣ୍ଡା ଉପଖଣ୍ଡର କୃଷକ ସଂଗଠନ ତରଫରୁ କୁଚିଣ୍ଡା ଡାକବଙ୍ଗଳାରୁ ଏକ ରାଲି ଯୋଗେ ବାହାରି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଗତ 2021 ମସିହାର ଫସଲ ବୀମା ରାଶି ପ୍ରଦାନ ପାଇଁ ବହୁଥର ଆନ୍ଦୋଳନ କରିଥିଲେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବୀମା କମ୍ପାନୀର ନିବିଡ଼ ପ୍ରେମ ସମ୍ପର୍କ ହେଉ କିମ୍ବା କୃଷକମାନଙ୍କ ପ୍ରତି ହତାଦର ହେଉ, ଯେଉଁଥିପାଇଁ ଚାଷୀ ଭାଇ, ଯିଏକି ସାରା ପୃଥିବୀର ଅନ୍ନଦାତା, ସେ ଆଜି ରାଜରାସ୍ତାରେ। ଏହି ପରିପ୍ରେକ୍ଷୀରେ ଆଜି କୃଷକ ସଂଗଠନ କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡ ଛକରେ ସ୍ଥାନୀୟ ବିଧାୟକ କିଶୋର ନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ନୀତେଶ ଗଙ୍ଗଦେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ସହିତ ବୀମା କମ୍ପାନୀ କିଛି ଚାଷୀଙ୍କୁ ଦେଇଥିବା ଭିକ୍ଷା ସଦୃଶ୍ୟ ବୀମା ରାଶିକୁ ଚେକ୍ ମାଧ୍ୟମରେ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାନ କରିଥିଲେ ଏବଂ ଆଗାମୀ 2024 ମତଦାନ ସମୟରେ ଖର୍ଚ୍ଚ କରିବା ପାଇଁ ଅନୁରୋଧ କରିଥିଲେ।
କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା ଆସୁଛି, ସେ ଜାଗାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ କୌଣସି ପ୍ରକାର ଲାଭ ପାଇନଥାନ୍ତି। ସେଥିର୍ଲାଗି ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ କି ଆମକୁ ଆମର ଦାବି ଯେନ୍ଟା ଅଛି, ଆମର ହକ୍ ଯେନ୍ଟା, ଫସଲ ବୀମା ଯୋଜନାର ସହାୟତା ରାଶି ପାଇମୁ ବୋଲି। ଆମେ ଆଗାମୀ ଦିନରେ ପୁଣି ଚାଷୀମାନଙ୍କୁ ଏକତ୍ରିତ କରିକିରି ତାର ଏଗେନଷ୍ଟରେ ଯେନ୍ ଆମର ଗାଇଡ଼ଲାଇନ୍ସରେ କିଛି ଲେକୁନା ଅଛି, ସେ ଲେକୁନା ଉପରେ ସରକାରମାନଙ୍କୁ ଅବଗତ କରାମୁ ଆଉ ଆମର ଆନ୍ଦୋଳନ ଜାରି ରଖିମୁ।
ଆଗାମୀ 15 ଦିନ ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି।
ଚାଷୀ ପିଲାର ଯେ ମାରିଛି ମାଡ଼, ଭାଙ୍ଗି ଦେବୁ ତାର ପଞ୍ଜରା। ଶାନ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ।
ଦେଖୁନ୍, ପ୍ରକୃତରେ ଆଜ୍ଞା, ଆମେ କୁଚିଣ୍ଡା ଉପଖଣ୍ଡର ଚାଷୀମାନେ 2021ର ଶସ୍ୟ ବୀମା ଏବଂ ଇନପୁଟ୍ ସହାୟତା ନେଇକରି ଦୀର୍ଘ 9 ମାସ ଧରିକିରି ଆନ୍ଦୋଳନ କଲୁ ଆମର ହକ୍ ପାଇବା ଲାଗି, ଆମର ନ୍ୟାଯ୍ୟ ପ୍ରାପ୍ୟ ଆମେ ପାଇବା ଲାଗି। କିନ୍ତୁ ସରକାର ଏଟାକେ ଆମର ଚାଷୀମାନଙ୍କର ଆନ୍ଦୋଳନକେ, ଚାଷୀମାନଙ୍କର ଦାବିକେ ମାନେ ଯଥାର୍ଥତା ନି ଦେଇକିରି ସେ ସମୟ ଗଡ଼େଇ ଚାଲିଲେ। ପରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛୁଁ, ବିଭିନ୍ନ ପ୍ରକାର ତ୍ରିପାକ୍ଷିକ ଆଲୋଚନା ହେଇଛେ। ସେ ଆଲୋଚନା ସବୁ ବିଫଳ ହେଇଗଲା ପରେ ଏବେ ସରକାର ତରବରିଆ ଭାବେ ଆମକେ ଇନପୁଟ୍ ସହାୟତା ଘୋଷଣା କଲେ ଏବଂ ବୀମା ଟଙ୍କା ଦେଲେ, ଯେନ୍ଟାକି ବହୁତ ଆକାଶ କିଛିଟା ପଞ୍ଚାୟତ ଆମେ ପାଇଲୁ, ଯେନ୍ଟା ଆକାଶ ପାତାଳର ପାର୍ଥକ୍ୟ ହେଲା।
ସଂଗଠନ ଯେଉଁ ଦାବି କରିଛନ୍ତି, ତାଙ୍କର ଯେଉଁ ଦାବିକୁ ମୁଁ ସରକାରଙ୍କ ଠାରେ ଉପସ୍ଥାପନ କରିବି, ଦାବି ପହଞ୍ଚେଇ ଦେବି, ପଠେଇଦେବି। ହଁ ସରି, ହଁ, ମୁଁ ତ ଦେଖିବି ଏବେ କ'ଣ ହେଇଛି କ'ଣ ନାହିଁ। ଏଇସଠି ଆମର ତ ସବ୍ ଡିଭିଜନ ଲେଭେଲରେ ଯାହା କାମ ଆମେ କରୁଛୁ ବର୍ତ୍ତମାନ, କିନ୍ତୁ ସେମାନେ ଯେହେତୁ ଦାବି କରିଛନ୍ତି ଗୋଟେ ସଂଗଠନ, ତାକୁ ଆମେ ଇନକ୍ଲୁଡ଼ କରିବୁ କୋଉ ଲେଭେଲରେ କ'ଣ ଅଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ଚାଷୀ ପିଲାର ଯେ ମାରିଛି ମାଡ଼, ଭାଙ୍ଗି ଦେବୁ ତାର ପଞ୍ଜରା। ଶାନ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.